Hello student, welcome to our YT Pathshala Explore. ତ ପିଲାମାନେ, ଆଜି ହେଉଛି ଆମେ ଷ୍ଟାର୍ଟ କରିବା ଆମର ଅଷ୍ଟମ ଶ୍ରେଣୀର ଇତିହାସ ବହିରେ ଥିବା ପ୍ରଥମ ଅଧ୍ୟାୟ, ଯାହାର ନାମ ହେଉଛି ନା ଭାରତରେ କମ୍ପାନୀ ଶାସନ ପ୍ରତିଷ୍ଠା। ତ ଏଇଟାରେ ଆମେ ପଢ଼ିଥିଲେ, ତ ପାର୍ଟ 3 ପର୍ଯ୍ୟନ୍ତ ଆମେ ପଢ଼ିଥିଲେ, ଆଉ ବାକି ଯାହା ରହିଥିଲା ତାକୁ ଆମେ ଚାଲ ଏବେ ଆମେ ଦେଖିବା। ପ୍ରଥମେ ଆମେ କ'ଣ ଯାଇଥିଲେ? ପ୍ରଥମ ପର୍ଯ୍ୟନ୍ତ ଆମେ କେତେ ଯାଇଥିଲେ? ପାର୍ଟ 3 ପର୍ଯ୍ୟନ୍ତ ଆମେ ପଢ଼ିଥିଲେ। ତ ପାର୍ଟ 3ରେ କ'ଣ କ'ଣ ରହିଯାଇଥିଲା ଦେଖିଥିଲେ ନା? ପ୍ରଥମେ ଆମେ କେତେ ପର୍ଯ୍ୟନ୍ତ ରହିଥିଲେ ନା ଆମେ ଯାଇଥିଲେ ପୂର୍ବ କ୍ଲାସରେ ଯାଇ ଆମେ ପଢ଼ିଥିଲେ ଆମର ପ୍ରଥମ କର୍ଣ୍ଣାଟସମର, ଯେଉଁଟାକି ଆମର 1740ରୁ 48 ମଧ୍ୟରେ ହେଇଥିଲା। ଏତିକି ପର୍ଯ୍ୟନ୍ତ ଆମେ ପଢ଼ିଥିଲେ। ତ ପ୍ରଥମ କର୍ଣ୍ଣାଟସମରରେ କ'ଣ ହେଇଥିଲା ନା ପ୍ରଥମ କର୍ଣ୍ଣାଟ ସମୟରେ ଯେଉଁ ଆମର ଇଂରେଜମାନେ ଥିଲେ ଫରାସୀମାନଙ୍କ ସହିତ ଯୁଦ୍ଧ କରିଥିଲେ। ଯୁଦ୍ଧ କରିଥିଲେ। ଯୁଦ୍ଧ କେଉଁଥିପାଇଁ ହେଇଥିଲା? ଯେହେତୁ ସେମାନେ ବାଣିଜ୍ୟ କରିବା ପାଇଁ ଚାହୁଁଥିଲେ, ଭାରତରେ ବାଣିଜ୍ୟ କରିବା ପାଇଁ ଚାହୁଁଥିଲେ। କେଉଁଠି? ଏଇ ଆମ ଭାରତରେ। ସେଥିପାଇଁ ପରସ୍ପର ମଧ୍ୟରେ ଯୁଦ୍ଧ ଆରମ୍ଭ ହୋଇଥିଲା। ଏଇଟା ଆମର କେତେ ପର୍ଯ୍ୟନ୍ତ ଯାଇଥିଲେ ନା ପ୍ରଥମ କର୍ଣ୍ଣାଟସମର ଯେଉଁ ହେଇଥିଲା ଆମେ ଦେଖିଥିଲେ। ତ ସେଇଠି କ'ଣ ହେଇଥିଲା ନା ତାପରେ ଦୁଇ ଜଣଙ୍କ ମଧ୍ୟରେ ଗୋଟେ ଚୁକ୍ତି ହେଇଥିଲା। ଚୁକ୍ତିରେ ସେମାନେ ଦୁଇ ଜଣ ମାନି ଯାଇକି ତାପରେ କ'ଣ ହେଇଥିଲା, ଏଇ ଯେଉଁ ଆମର ଯେଉଁ ଫରାସୀ ଥିଲା ଇଂରେଜମାନଙ୍କ ଯେଉଁ ଦୁର୍ଗ ଗୁଡ଼ାକ ଅଧିକାର କରିନେଇଥିଲା ତାକୁ ସେ ଫେରେଇ ଦେଇଥିଲା। ଫେରେଇ ଦେଲା ପରେ ତାପରେ ପ୍ରଥମ କର୍ଣ୍ଣାଟ ସମୟଟା ଯୁଦ୍ଧଟା ବନ୍ଦ ହେଇଯାଇଥିଲା। ଆମେ ଏଇଟା ପୂର୍ବ କ୍ଲାସରେ ଦେଖିଥିଲେ। କ'ଣ ଯିବା ନା ଏବେ ଆମେ ଦେଖିବା ଦ୍ୱିତୀୟ କର୍ଣ୍ଣାଟସମର। ଏବେ କ'ଣ ଦେଖିବା ନା ଦ୍ୱିତୀୟ କର୍ଣ୍ଣାଟସମର, ଯେଉଁଟାକି ଆମର 1750ରୁ 54 ମଧ୍ୟରେ ହୋଇଥିଲା। ଏବେ ଆମେ ଏଇଟା ଦେଖିବା। ଇଂରେଜ ଆଉ ଫରାସୀ ମଧ୍ୟରେ ଯୁଦ୍ଧଟା ଆରମ୍ଭ ହୋଇଥିଲା, ହଁ କି ନାହିଁ? ଏ ଦୁଇ ଜଣଙ୍କ ମଧ୍ୟରେ ଚାଲିଥିଲା ଯୁଦ୍ଧ। ତ ଦେଖିବା ଦ୍ୱିତୀୟ କର୍ଣ୍ଣାଟ ସମୟରେ କ'ଣ ହେଲା ନା ଦ୍ୱିତୀୟ କର୍ଣ୍ଣାଟ ସମୟରେ କ'ଣ ହେଇଥିଲା? ପ୍ରଥମ କର୍ଣ୍ଣାଟ ସମୟରେ ତ ସେମାନେ ନିଜ ନିଜ ଭିତରେ ଯେତେବେଳେ ଯୁଦ୍ଧ ହେଲା ସେମାନେ ଚୁକ୍ତି କ'ଣ କଲେ? ଚୁକ୍ତି କଲେ। ଚୁକ୍ତି କରିକି ତାପରେ ସେମାନେ ଯୁଦ୍ଧଟାକୁ ବନ୍ଦ ହେଇଯାଇଥିଲା। ତାପରେ ଏବେ କ'ଣ ହେଲା ନା ସେମାନେ ଯେଉଁ ଆମର ହାଇଦ୍ରାବାଦରେ ଥିଲେ, ହାଇଦ୍ରାବାଦ ଓ କର୍ଣ୍ଣାଟକର ନବାବ ହେବା ପାଇଁ, ଯେଉଁଟାକି ଆମେ କହୁଛେ ସେଠିକାର ଶାସକ ହେଇକି ଶାସନ ଚଳେଇବେ, ନବାବ ହେବା ପାଇଁ ପରସ୍ପର ପୁଣି ଆଉଥରେ ଯୁଦ୍ଧ ଆରମ୍ଭ ହେଇଥିଲା। ପୁଣି ଆଉଥରେ କ'ଣ ହେଇଥିଲା ନା ପୁଣି ଆଉଥରେ ଯୁଦ୍ଧ ଆରମ୍ଭ। କର୍ଣ୍ଣାଟକ ଥିଲା, କର୍ଣ୍ଣାଟକର ନବାବ ହେବା ପାଇଁ, ନବାବ ପଦ ପାଇଁ କାହାକୁ ସମର୍ଥନ କରୁଥିଲେ ନା ଇଂରେଜମାନେ। ଇଂରେଜମାନେ ଅନୁଆରଙ୍କୁ ସମର୍ଥନ କରୁଥିଲେ। କେଉଁମାନେ ନା ଇଂରେଜମାନେ ସମର୍ଥନ କରୁଥିଲେ କାହାକୁ ନା ଆମର ଅନୁଆରଙ୍କୁ ସମର୍ଥନ କରୁଥିଲେ ଇଂରେଜମାନେ। ତ ସେମିତି ବାକି ରହିଲେ ଯେଉଁ ଫରାସୀମାନେ ରହିଲେ, ଯେଉଁ ଥିଲେ ଫରାସୀମାନେ ସମର୍ଥନ କରୁଥିଲେ କାହାକୁ କରୁଥିଲେ ନା ଆମର ଚନ୍ଦା ସାହେବଙ୍କୁ ସମର୍ଥନ କରୁଥିଲେ। ଫରାସୀମାନେ କାହାକୁ ସମର୍ଥନ କରୁଥିଲେ ନା ଆମର ଏଇ ଚନ୍ଦା ସାହେବକୁ ସମର୍ଥନ କରୁଥିଲେ। କ'ଣ ପାଇଁ? ଯେଉଁ ଆମର କର୍ଣ୍ଣାଟକ ଓ ହାଇଦ୍ରାବାଦ। ହାଇଦ୍ରାବାଦର କ'ଣ ହେବା ପାଇଁ ନା ନବାବ ପାଇଁ, ନବାବ ପାଇଁ। ତେବେ ଯାଇକିନା ସେମାନେ କ'ଣ କରୁଥିଲେ ନା କର୍ଣ୍ଣାଟକରେ ଯଦି ଆମେ ଗୋଟେ ନବାବକୁ ରଖିଦେବା, ହାଇଦ୍ରାବାଦର ଗୋଟେ ନବାବ ରଖିଦେବା, ତ ସେମାନେ କ'ଣ ହେବ ନା ଆସ୍ତେ ଆସ୍ତେ ସେମାନେ ସେଇ ଅଞ୍ଚଳରେ ଯେଉଁ ଥିବା ଲୋକମାନଙ୍କ ଉପରେ ସେମାନେ ଶାସନ କରିବେ। ସେଇଟା କାହା ଅଣ୍ଡରରେ ରହିବ? ଯଦି ସେଇଟା ଇଂରେଜମାନେ ଯଦି ଜିତିଲେ, ତାହେଲେ ଇଂରେଜମାନଙ୍କ ଅଧୀନରେ କର୍ଣ୍ଣାଟକଟା ପଳେଇବ, ହାଇଦ୍ରାବାଦଟା ପଳେଇବ। ତ ସେଥିପାଇଁ ଫରାସୀ ଆଉ ଆମର ଇଂରେଜଙ୍କ ମଧ୍ୟରେ ଯୁକ୍ତିତର୍କ ଚାଲିଲା ବା ଯୁଦ୍ଧ ଚାଲିଲା କି ଯିଏ ହେଉଛି ଜିତିବ, କର୍ଣ୍ଣାଟକ ତାର ହବ, ହାଇଦ୍ରାବାଦ ତାର ହବ। ତ ସେଥିପାଇଁ ଫରାସୀ ଆଉ କର୍ଣ୍ଣାଟକ ମଧ୍ୟରେ ଆମର ଦ୍ୱିତୀୟ କର୍ଣାଟସମର ଆରମ୍ଭ ହୋଇଥିଲା। ଯେତେବେଳେ ଏଇ ଦୁଇ ଜଣଙ୍କ ମଧ୍ୟରେ, କାହା କାହା ମଧ୍ୟରେ ନା ଆମର ଚନ୍ଦା ସାହେବ, କିଏ ନା ଚନ୍ଦା ସାହେବ, ଯିଏକି ଆମ ଫରାସୀମାନଙ୍କ ତରଫରୁ ସିଏ ଆମର ଲଢ଼େଇ କରୁଥିଲେ। ଚନ୍ଦା ସାହେବ ଭର୍ସେସ୍ କିଏ ଥିଲେ ନା ଆମର ଅନୱାର। କିଏ? ଅନୱାର ଉଦ୍ଦିନ। ଏଇ ଦୁଇ ଜଣଙ୍କ ମଧ୍ୟରେ ଯୁଦ୍ଧ ଆରମ୍ଭ ହେଇଗଲା। ଯୁଦ୍ଧ ଆରମ୍ଭ ହେଇଗଲା। ଦୁଇ ଜଣ ଯାକ ଜିତିଥିବେ କି ଜଣେ ନା ଜଣେ ହାରି ଯାଇଥିବ ନା। କିଏ ହାରିଗଲା ନା ଆମର ଯିଏ ଥିଲେ ଅନୱାର। ଅନୱାର କେଉଁ ପଟେ ଥିଲେ ନା ଇଂରେଜମାନଙ୍କ ପଟୁ ଯିଏ ଆମର ସମର୍ଥନ କରୁଥିଲେ କିଏ ନା ଆମର ଅନୱାର। ସେ କ'ଣ ହେଇଥିଲେ ନା ପରାସ୍ତ ହେଇଯାଇଥିଲେ, ପରାସ୍ତ ହୋଇଥିଲେ ବା ହାରି ଯାଇଥିଲେ। ଯଦି ସେ ହାରିଗଲେ, କିଏ ଜିତିଲେ? ଚନ୍ଦା ସାହେବ ଆମର ଜିତିଲେ। ବା ଯେଟା ଆମେ କହୁଛେ ଯେ ସେମାନେ କେଉଁଥିରେ ଯାଉଛି? ସେ ଫରାସୀମାନଙ୍କର ସେ କ'ଣ ଥିଲେ? ତାଙ୍କୁ ସମର୍ଥନ କରୁଥିଲେ ନା ଫରାସୀମାନେ ତାଙ୍କୁ ସମର୍ଥନ କରୁଥିଲେ, ସହଯୋଗ କରୁଥିଲେ। ଯେତେବେଳେ ଏ ଯେଉଁ ଅନୱାର ଯେତେବେଳେ କ'ଣ ହେଲା, ହାରିଗଲେ ଏବଂ ତାଙ୍କୁ କ'ଣ କରିଥିଲା, ସେତେବେଳକୁ ହତ୍ୟା ବି କରିଦେଇଥିଲେ। ଯେତେବେଳେ ହତ୍ୟା କରିଦେଇଥିଲେ, ସେ ହାରିଗଲା, ତାପରେ ସେ ସେଇଠି ହାରି ଯାଇଥିଲେ ଏବଂ ସେ ସେଇଠି ମୃତ୍ୟୁବରଣ କରିଦେଇଥିଲେ। ଯେଉଁ ଚନ୍ଦା ସାହେବ ହେଲେ, ଜିତିଲା ପରେ ଚନ୍ଦା ସାହେବ ତ ଜିତିଗଲେ, ଜିତିଗଲା ପରେ ତାକୁ କର୍ଣ୍ଣାଟକର ନବାବ ହେଇଗଲେ। ମାନେ ଏଇଟା କେଉଁଥିରେ ଯାଉଛି ନା ଫରାସୀମାନଙ୍କ ଅଣ୍ଡରରେ ରହିଲା। କେଇଟା ରହିଗଲା ନା ବାକି ରହିଗଲା ହାଇଦ୍ରାବାଦ। କର୍ଣ୍ଣାଟକର କିଏ ହେଲେ? ଚନ୍ଦା ସାହେବ। ତ ଚନ୍ଦା ସାହେବ ଆମର ନବାବ ହେଲେ। ଆଉ ଯେଉଁ ରହିଗଲା ହାଇଦ୍ରାବାଦ, ହାଇଦ୍ରାବାଦର ପୁଣି ସିଂହାସନ ପାଇଁ କାହାକୁ ନା କାହାକୁ ଗୋଟେ ବସେଇତେ ପଡ଼ିବ ନା। ସିଂହାସନ ପାଇଁ କାହାକୁ ବସେଇଲେ ନା ନିଜାମ। ନିତ୍ର ସିରଜଙ୍ଗ, ନାସିର ଜଙ୍ଗ ଓ ତାଙ୍କର ଯେଉଁ ନାତି ଥିଲେ, କାହାର? ନିଜାମଙ୍କର ଯେଉଁ ନାତି ଥିଲେ ମୁଜାଫର ଜଙ୍ଗ, ମୁଜାଫର ଜଙ୍ଗଙ୍କ ମଧ୍ୟରେ ଯୁଦ୍ଧ ବା କଳହ ହେଲା, କଳହ ସୃଷ୍ଟି ହେଲା। ଦେଖ, କର୍ଣ୍ଣାଟକରେ ତ ଅଲରେଡ଼ି ଆମର ଚନ୍ଦା ସାହେବ କ'ଣ ହେଲେ, ସେ ସେଠିକାର ନବାବ ହେଇଗଲେ। ବାକି ଯେଉଁ ରହିଲା ଆମର ହାଇଦ୍ରାବାଦ, ହାଇଦ୍ରାବାଦରେ ସେଠି ନବାବ ବସେଇବା ପାଇଁ କ'ଣ କରାଗଲା ନା ନିଜାମଙ୍କର ଯେଉଁ ତାଙ୍କର ପୁତ୍ର ଥିଲେ ନାସିର ଜଙ୍ଗ ଏବଂ ତାଙ୍କର ନାତି, ନିଜାମଙ୍କର ତାଙ୍କର ଯେଉଁ ନାତି ଥିଲେ ମୁଜାଫର ଜଙ୍ଗଙ୍କ ମଧ୍ୟରେ ସେ ଆମର ହାଇଦ୍ରାବାଦରେ ନବାବ ହେବା ପାଇଁ ଦୁଇ ଜଣଙ୍କ ମଧ୍ୟରେ କ'ଣ ହେଇଥିଲା? କଳହ ସୃଷ୍ଟି ହୋଇଥିଲା। କର୍ଣ୍ଣାଟକକୁ କିଏ ଅଧିକାର କଲା ନା ଆମର ଫରାସୀ, ସିଏ ତା ଅଧୀନରେ ନେଇଗଲା, ଫରାସୀ ଅଧୀନରେ ରହିଲା। ହାଇଦ୍ରାବାଦର ଯେଉଁ ଆମର ନବାବ ପାଇଁ କିଏ କିଏ ନା ନାସିର ଜଙ୍ଗ, ନାସିର ଜଙ୍ଗ ଆଉ ଜଣେ ଥିଲେ ମୁଜାଫର ଜଙ୍ଗ। କିଏ ନା ମୁଜାଫର ଜଙ୍ଗ, ଏଇ ଦୁଇ ଜଣଙ୍କ ମଧ୍ୟରେ କଳହ ସୃଷ୍ଟି ହେଲା। ଏଇ ଯେଉଁ ଆମର ଥିଲେ କିଏ? ଏଇ ଯେଉଁ ଆମର ଥିଲେ ନାସିର ଜଙ୍ଗ, ନାସିର ଜଙ୍ଗକୁ ଆମର କେଉଁମାନେ ସେତେବେଳେ ସମର୍ଥନ କଲେ? ନାସିର ଜଙ୍ଗକୁ ଇଂରେଜମାନେ ସମର୍ଥନ କଲେ। ଆଉ ଯେ ରହିଲେ ମୁଜାଫର ଜଙ୍ଗ, ଆଙ୍କୁ କିଏ କଲେ ନା ଫରାସୀମାନେ ସମର୍ଥନ କଲେ। ଯିଏ ଜିତିବ, ଏମାନଙ୍କୁ ଦୁଇ ଜଣଙ୍କ ମଧ୍ୟରୁ ଯିଏ ଜିତିବ, ହାଇଦ୍ରାବାଦଟା ତା ଅଧୀନରେ ରହିବ। ଇଂରେଜମାନେ ଆଉ ମୁଜାଫର ଜଙ୍ଗକୁ ସମର୍ଥନ କରିଥିଲେ ଫରାସୀମାନେ। କିନ୍ତୁ କ'ଣ ହେଲା, ଆମର ଏଇ ଯେଉଁ ଫରାସୀ ଥିଲେ, ଫରାସୀମାନଙ୍କର ଗଭର୍ଣ୍ଣର କିଏ ଥିଲେ ନା ଏଇ ଫରାସୀମାନଙ୍କର ଗଭର୍ଣ୍ଣର ଥିଲେ କିଏ ଥିଲେ ନା ଡୁପ୍ଲେ। ଏଇ ଯେଉଁ ଆମର ଡୁପ୍ଲେ ଥିଲେ, ସେ କ'ଣ କଲେ ନା ଜଙ୍ଗ ଯେଉଁ ନାସିର ଜଙ୍ଗ ଥିଲେ ତାଙ୍କୁ ପରାସ୍ତ କରିଦେଲେ। କିଏ? ଏଇ ଆମର ଡୁପ୍ଲେ। ଏଇ ନାସିର ଜଙ୍ଗକୁ ପରାସ୍ତ କରିଦେଲେ ଡୁପ୍ଲେ, ତାହେଲେ କ'ଣ ହେଲା? ସେ ହାଇଦ୍ରାବାଦକୁ ବି ଅଧିକାର କରିନେଇଗଲେ ଆଉ ପୂର୍ବରୁ ଯେଉଁ କର୍ଣ୍ଣାଟକ ଥିଲା, କର୍ଣ୍ଣାଟକ ବି ଅଧିକାର କରିନେଲେ। କେଉଁମାନେ? ଫରାସୀମାନେ କର୍ଣ୍ଣାଟକ ଓ ହାଇଦ୍ରାବାଦକୁ ଅଧିକାର କରିନେଲେ। ସେମାନେ କ'ଣ କଲେ? ଏ ଆମର ହାଇଦ୍ରାବାଦ ଆଉ କର୍ଣ୍ଣାଟକକୁ ଅଧିକାର କରିନେଇଗଲେ। କେଉଁମାନେ ନା ଫରାସୀମାନେ। ତାପରେ କ'ଣ ହେଲା? ଫରାସୀମାନେ ଯେତେବେଳେ ଦୁଇଟା ସାମ୍ରାଜ୍ୟକୁ ପାଇଗଲେ, ସେମାନେ କ'ଣ ହେଲା ନା ତାଙ୍କର ଶକ୍ତି ବୃଦ୍ଧି ହେଇଗଲା। ତାଙ୍କର ଶକ୍ତି ବୃଦ୍ଧି ପାଇଲା। ଏମାନେ ଯେତେବେଳେ ବୃଦ୍ଧି ପାଇଲେ, ଆଉ ଯେଉଁ ରହିଲେ କେଉଁମାନେ? ଇଂରେଜମାନେ। ଇଂରେଜମାନେ ଯେଉଁ ଥିଲେ, ସେମାନେ କ'ଣ ହେଇଗଲେ? ଦୁର୍ବଳ ହେଲେ ନି। ଇଂରେଜମାନଙ୍କର ଯେଉଁ ତାଙ୍କର ଯେଉଁ କ'ଣ ଥିଲା, ତାଙ୍କର ଶକ୍ତି ଲୋପ ପାଇଲା, ଲୋପ ପାଇଲା। ଯେତେବେଳେ ଲୋପ ପାଇଲା, ଏମାନେ ଆଉ ଚୁପଚାପ ହେଇକି ରହିଥିବେ କି? ରହିବେନି ନା। ଏମାନେ ନିହାତି ଏତେ ଚାଲାକ ଥିଲେ ମାନେ କିଛି ନା କିଛି ଗୋଟେ ପ୍ଲାନ୍ କରୁଥିବେ, ବୁଝିହେଉଛି? ସେତେବେଳେ ଇଂରେଜର ଚତୁର ବିଚକ୍ଷଣ ଯୁବକ ଥିଲେ। ନାମ କ'ଣ? ତାଙ୍କ ନାମ ଥିଲା କ୍ଲାଇଭ। ସେ କ'ଣ, କ୍ଲାଇଭ ଥିଲେ, ସେ ଇଂରେଜମାନଙ୍କର ଯେଉଁ ସେନାବାହିନୀ ଥିଲା, ସେନାବାହିନୀଙ୍କର ପରିଚାଳନା କରୁଥିଲେ। କିଏ କରୁଥିଲା? ଏଇ ଆମର କ୍ଲାଇଭ। କିନ୍ତୁ ଫରାସୀମାନଙ୍କର ପରିଚାଳନା କିଏ କରୁଥିଲେ? ପରିଚାଳନା କରୁଥିଲେ ଡୁପ୍ଲେ। ଫରାସୀମାନଙ୍କର ଡୁପ୍ଲେ, ଇଂରେଜମାନଙ୍କର ପରିଚାଳନା କିଏ କରୁଥିଲେ ନା କ୍ଲାଇଭ। କ୍ଲାଇଭ। ଏଇ ଦୁଇ ଜଣ କ'ଣ କରୁଥିଲେ? ଯେଉଁ ଆମର ସୈନ୍ୟବାହିନୀ ମାନେ ଥିଲେ, ତାଙ୍କୁ ପରିଚାଳନା। କ୍ଲାଇଭ କ'ଣ କଲେ ନା କ୍ଲାଇଭ କର୍ଣ୍ଣାଟକର ଯେଉଁ ରାଜଧାନୀ ଆର୍କଟ, ରାଜଧାନୀ ଆର୍କଟକୁ ଅଧିକାର କଲେ। କେଉଁମାନେ ନା ଇଂରେଜମାନେ ଅଧିକାର କଲେ। ଅଧିକାର କରିକି ଯେଉଁ ଅନୱାର ତ ହାରି ଯାଇଥିଲେ ନା, ଅନୱାର ଉଦ୍ଦିନ ଙ୍କର ପୁତ୍ର, ତାଙ୍କୁ ତ ମାରି ଦେଇଥିଲେ। ଅନୱାର ଉଦ୍ଦିନକୁ ଫରାସୀମାନେ କ'ଣ କରିଥିଲେ? ପରାସ୍ତ କରିକି ତାଙ୍କୁ ହତ୍ୟା କରିଦେଇଥିଲେ। ତାଙ୍କର ଯେଉଁ ପୁତ୍ର ଥିଲେ ମହମ୍ମଦ ଅଲି, କିଏ ଥିଲେ ନା ମହମ୍ମଦ ଅଲିଙ୍କୁ ଏ ଯେଉଁ କର୍ଣ୍ଣାଟକର କିଏ ଥିଲେ ନା କିଏ ଥିଲେ? ଚନ୍ଦା ସାହେବ ଯେଉଁ ଥିଲେ, ତାଙ୍କୁ ବଦଳରେ ଯେଉଁ କର୍ଣ୍ଣାଟକର ମହମ୍ମଦ ଅଲିଙ୍କୁ ନବାବ କରାଇଲେ ଇଂରେଜମାନେ। ଏଇ କ୍ଲାଇଭ ଆସିଲେ, ଇଂରେଜମାନଙ୍କର କ'ଣ ହେଲା ନା ଇଂରେଜ ମାନଙ୍କର ଯେଉଁ ତାଙ୍କର ଥିଲା ସେନାବାହିନୀ, ସେନାବାହିନୀଙ୍କର ଶକ୍ତି ବୃଦ୍ଧି ପାଇଥିଲା, ବୃଦ୍ଧି ପାଇଥିଲା। ଯେଉଁ ଆମର ଥିଲେ ଡୁପ୍ଲେ ଥିଲେ, ସେ ତ ଆମର ଫରାସୀର କ'ଣ କରୁଥିଲେ ନା ଫରାସୀମାନଙ୍କର ପରିଚାଳନା କରୁଥିଲେ, ହଁ କି ନାହିଁ? ସେ ଫରାସୀର ପରିଚାଳନା କରୁଥିଲେ। ତାଙ୍କୁ କ'ଣ କଲେ ନା ଫ୍ରାନ୍ସର ସରକାର ତାଙ୍କୁ ଫ୍ରାନ୍ସକୁ ଫେରାଇ ନେଲେ, ଫେରାଇ ନେଲେ। କେଉଁଠି ନେଇଗଲେ ନା ଫ୍ରାନ୍ସକୁ ଫେରାଇ ନେଇଗଲେ। ଯେତେବେଳେ ଫ୍ରାନ୍ସକୁ ନେଇଗଲେ, ସେ ଆମ ଭାରତରେ ସେ ବିଦାୟ ନେଇଗଲେ। ଯେ ଫରାସୀମାନଙ୍କର ସେ ଲିଡର ଥିଲେ, ତାଙ୍କୁ କ'ଣ କଲେ? ଭାରତରେ ସେ ବିଦାୟ ହେଇଗଲେ। ଏବେ ଇଏ ପଳେଇଲା ପରେ ଫରାସୀମାନଙ୍କର ଏଇନା ନେତୃତ୍ୱ କିଏ ନେବ? ସେ ଗଲା ପରେ ଫରାସୀମାନେ ଏଇନା କ'ଣ ହେଇଗଲେ? ଏଇନା ତାଙ୍କର ଶକ୍ତି କ୍ଷମତା ଲୋପ ପାଇଗଲା। ଫରାସୀମାନଙ୍କର ଶକ୍ତି କ୍ଷମତା ଲୋପ ପାଇଲା। ତାହେଲେ ଆମେ ଜାଣିଲେ ପ୍ରଥମ କର୍ଣ୍ଣାଟକ ସମୟରେ କ'ଣ ହେଇଥିଲା? ଫରାସୀ ସେଇଠି ଜିତି ଯାଇଥିଲା, ଇଂରେଜ ସେଇଠି ହାରି ଯାଇଥିଲା। ଚୁକ୍ତି ହେଇକି ସେମାନେ ଧୀରେ ଧାରେ ହେଇକି ରହିଗଲେ ନା, ଦୁଇ ଜଣଙ୍କ ମଧ୍ୟରେ ଚୁକ୍ତି ହେଲା, ତାପରେ ସେମାନେ ଯୁଦ୍ଧ ବନ୍ଦ କରିଦେଇଥିଲେ। ଦ୍ୱିତୀୟ କର୍ଣ୍ଣାଟକ ସମୟରେ କ'ଣ ହେଲା ନା ଦ୍ୱିତୀୟ କର୍ଣ୍ଣାଟକ ସମୟରେ ଇଂରେଜ ଫରାସୀ ମଧ୍ୟରେ ଯୁଦ୍ଧ ହେଲା। ତ ଦୁଇ ଜଣଙ୍କ ମଧ୍ୟରେ ଇଂରେଜର ପରିଚାଳନା କିଏ କରୁଥିଲେ? ଆମର ଇଂରେଜମାନଙ୍କର ପରିଚାଳନା କରୁଥିଲେ ଡୁପ୍ଲେ। ଡୁପ୍ଲେ ଯେତେବେଳେ ଆମର ଫ୍ରାନ୍ସର ସରକାର ତାଙ୍କୁ ଫେରାଇ ନେଇଗଲେ, ତ ସେତେବେଳେ ଫରାସୀମାନଙ୍କର ଲିଡର ଆଉ କେହି ରହିଲେନି ଯେତେବେଳେ, ସେତେବେଳେ ଫରାସୀଙ୍କର ଶକ୍ତି କ୍ଷମତା ଲୋପ ପାଇଯାଇଥିଲା। ତ ଦ୍ୱିତୀୟ କର୍ଣ୍ଣାଟକ ସମୟରେ କ'ଣ ହେଲା ନା ଇଂରେଜ ତାର କ୍ଷମତା ବୃଦ୍ଧି କରିକି ସେ ତାର ଶାସନ କରି ଆସୁଥିଲା। କ'ଣ କଲେ ନା ଫ୍ରାନ୍ସ ଯେଉଁ ସରକାର ଫେରାଇ ନେଲେ, ଯାହାଫଳରେ କି ଫରାସୀର ଯେଉଁ ଆମର ଶକ୍ତି କ୍ଷମତା ଲୋପ ପାଇଯାଇଥିଲା। ତାପରେ ଆମେ ଯିବା ଏବେ ଆମେ ତୃତୀୟ କର୍ଣ୍ଣାଟସମର, ଯେଟାକି 1758 ଖ୍ରୀଷ୍ଟାବ୍ଦରେ ହେଇଥିଲା। ଏଠି ସେମିତି କାହା କାହା ମଧ୍ୟରେ ହେଇଥିବ? ଏଠି ବି ସେଇ ଇଂରେଜ ଭର୍ସେସ୍ ସେ ଯେଉଁ ଫରାସୀ, ଦୁଇ ଜଣଙ୍କ ମଧ୍ୟରେ ହୋଇଥିଲା। 1756 ଖ୍ରୀଷ୍ଟାବ୍ଦରେ କ'ଣ ହେଲା? ୟୁରୋପରେ ଫ୍ରାନ୍ସ ଓ ଇଂଲଣ୍ଡ, ଫ୍ରାନ୍ସ ଓ ଇଂଲଣ୍ଡ ମଧ୍ୟରେ 7 ବର୍ଷର ଗୋଟେ କ'ଣ ହେଲା ନା ଯୁଦ୍ଧ ଲାଗିଲା। ଯୁଦ୍ଧ ହେଲା। ଇଂରେଜର ସେନାଧିକ କିଏ ଥିଲେ? କିଏ ଥିଲେ ନା ଆମର କ୍ଲାଇଭ ଥିଲେ। ସେ କ'ଣ କଲେ ନା 1757 ଖ୍ରୀଷ୍ଟାବ୍ଦରେ ଫରାସୀର ଯେଉଁ ବାଣିଜ୍ୟ କୋଠି ଥିଲା, ଫରାସୀର ଯେଉଁ ବାଣିଜ୍ୟ କୋଠି ଥିଲା ଚନ୍ଦନ ନଗରକୁ ଅଧିକାର କଲେ। କେଉଁମାନେ ନା ଆମର ଏଇ ଇଂରେଜମାନେ ଅଧିକାର କଲେ।
ଯେତେବେଳେ ଫରାସୀମାନଙ୍କର ଯେଉଁ ଆମର ବାଣିଜ୍ୟ କୋଠିକୁ ଇଂରେଜମାନେ ଅଧିକାର କଲେ, ତେବେ ଫରାସୀର ଯେଉଁ ଥିଲେ ସରକାର କ'ଣ କଲେ ନା ଯୁଦ୍ଧ ଚଳାଇଲେ, ଯୁଦ୍ଧ ଚଳାଇଲେ। ନା ଆମର ଥିଲେ କାଉଣ୍ଟ ଡି ଲାଲି, ଯିଏକି 1758 ଖ୍ରୀଷ୍ଟାବ୍ଦରେ ସେଣ୍ଟ ଡେଭିଡ ଦୁର୍ଗକୁ ଅଧିକାର କଲେ। 1760 ଖ୍ରୀଷ୍ଟାବ୍ଦରେ, 1760 ଖ୍ରୀଷ୍ଟାବ୍ଦରେ ଇଂରେଜ ଯେଉଁ ସେନାପତି ଥିଲେ ଆୟାରକୁଟ ୱାଣ୍ଡିୱାସ୍, କିଏ ଥିଲେ? ୱାଣ୍ଡିୱାସ୍ ଯୁଦ୍ଧରେ ଯେଉଁ ଆମର ଥିଲେ ଲାଲି, ଡି ଲାଲି, ଡି ଲାଲିଙ୍କୁ ପରାସ୍ତ କରିଦେଲେ, ଡି ଲାଲିଙ୍କୁ ପରାସ୍ତ କରିଦେଲେ। କିଏ ପରାସ୍ତ କରିଦେଲେ? ଯେଉଁ ଆମର ଥିଲେ ୱାଣ୍ଡିୱାସ୍ ଥିଲେ, ସେ ଆମର ଯେଉଁ ଆମର ଇଂରେଜ ପଟେ ଥିଲେ। ଇଂରେଜ ପଟେ କିଏ ଥିଲେ ନା ଏଇ ଯେଉଁ ଆମର ୱାଣ୍ଡିୱାସ୍ ଥିଲେ, ସେ କ'ଣ କରିଥିଲେ? ଆମର ଲାଲିଙ୍କୁ, ଆମର ଡି ଲାଲିଙ୍କୁ ପରାସ୍ତ କରିଦେଲେ। କିଏ ନା ଆମର ୱାଣ୍ଡିୱାସରେ ପରାସ୍ତ କରିଦେଲେ। ଯେତେବେଳେ ଫରାସୀମାନେ ଯେତେବେଳେ ପରାସ୍ତ ହେଇଗଲେ, ତ ସେଇଠି କ'ଣ ହେଲା ନା ଯେଉଁ ଫରାସୀମାନେ ଯେତେ ସବୁ ଇଂରେଜମାନଙ୍କର ଉପନିବେଶକୁ ଅଧିକାର କରିଥିଲେ, ସେସବୁକୁ ଫେରାଇ ଦେଲେ। କେଉଁମାନଙ୍କୁ ଫେରାଇ ଦେଲେ ନା ଇଂରେଜମାନଙ୍କୁ। ଯେଉଁ ଆମର ଫରାସୀମାନେ ଇଂରେଜମାନଙ୍କର ଯେତେ ସବୁ ବାଣିଜ୍ୟ କୋଠି ଉପନିବେଶକୁ ସେମାନେ ତାଙ୍କୁ ଅଧିକାର କରିଥିଲେ, ସେସବୁକୁ ଇଂରେଜମାନଙ୍କୁ ଦେଇଦେଲେ, ଇଂରେଜମାନଙ୍କୁ ଦେଇଦେଲେ। ଯାହାଫଳରେ କି କ'ଣ ହେଲା ନା ଇଂରେଜମାନଙ୍କର କ୍ଷମତା ବୃଦ୍ଧି ପାଇଲା ଆଉ ତାଙ୍କର କ'ଣ ହେଲା, ସାମ୍ରାଜ୍ୟ ବିସ୍ତାର କରିଥିଲେ, ବିସ୍ତାର କରିଥିଲେ। କେଉଁମାନେ ନା ଏଇ ଇଂରେଜମାନେ।